145 କେଜି ଗଞ୍ଜେଇ ଜବତ, ମାତ୍ର ଆସାମୀ ଫେରାର। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ପଦ୍ମପୁର ଅଞ୍ଚଳର ଏକ ଗ୍ରାମ ନିକଟରୁ 145 କେଜି ଗଞ୍ଜେଇକୁ ଜବତ କରାଯାଇଛି। ଗଞ୍ଜେଇକୁ ଚୋରାରେ ଗଚ୍ଛିତ କରି ରଖିଥିବା ଅଭିଯୋଗ ଆସିଛି। ଅଭିଯୁକ୍ତ ଜଣକ ଆଖୁସିଙ୍ଗି ପଞ୍ଚାୟତର ପେରୁପାଙ୍ଗ ଗ୍ରାମର ବିନୋଦ ଲିମା ବୋଲି ପୁଲିସ ସୂଚନାରୁ ପ୍ରକାଶ ପାଇଛି। ପେରୁପାଙ୍ଗ ଓ ସନ୍ଧିଖଳା ଗ୍ରାମର ରାସ୍ତା ମଧ୍ୟ ଏକ ଜଙ୍ଗଲରେ ଚାରୋଟି ବସ୍ତାରେ 145 କେଜି ଗଞ୍ଜେଇ ଗଚ୍ଛିତ ରଖି ବ୍ୟବସାୟ କରୁଥିଲା, ଯାହାର ଆନୁମାନିକ ମୂଲ୍ୟ 14,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। କୌଣସି ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ାଉ କରି ଗଚ୍ଛିତ ଥିବା ଗଞ୍ଜେଇକୁ ପୋଲିସ ଜବତ କରିଥିବା ବେଳେ ପୋଲିସକୁ ଦେଖି କୌଶଳ କ୍ରମରେ ଆସାମୀ ସେଠାରୁ ଚମ୍ପଟ ମାରିଥିଲା। ରାୟଗଡ଼ା ଗୁଣପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।